ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର, କଚ୍ଛପ ଅବତାର, କୂର୍ମ ଅବତାର, ଆମେ ଯେଉଁଟାକୁ କଇଁଛ କହୁଛେ। ଦେବତା ଏବଂ ଅସୁର ସବୁବେଳେ କନ୍ଦଳରେ ରହିଲେ। ଅସୁର ଦେବତାଙ୍କୁ ହଇରାଣ କରନ୍ତି, ଦେବତାମାନେ ତ୍ରାହି ତ୍ରାହି ଡାକନ୍ତି ଏବଂ ଏମିତି ବରଦାନ ପାଇକି ଦେବତାମାନେ ସଂଘବଦ୍ଧ ହେଇକି ଅସୁରମାନଙ୍କୁ ହଇରାଣ କରନ୍ତି। ସେଇ ଅସୁରମାନେ କାହିଁକି କରନ୍ତି? ଅମର ହେବା ପାଇଁ କରନ୍ତି। ଏବଂ ସେମାନେ କହିଲେ ଯେ ଆମେ ଅମର ହବୁ, ଆମକୁ ଅମୃତ ଦିଆଯାଉ, ଅମର ହବୁ। ତେଣୁ ସବୁ ଦେବତା ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ ଉପଚାର ତ ମୋ ପାଖରେ ନାହିଁ। ତେଣୁ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କ'ଣ କଲେ? ଠିକ୍ ଅଛି, ଦେବତାଙ୍କୁ ବୁଝେଇଦେଲେ ଯେ ଦାନବମାନଙ୍କୁ କୁହନ୍ତୁ ସେ ରାଜା ବଳିକୁ ନିଜର ଗୁରୁ ମାନି, ଗୁରୁ ନେଇ ବଳିକୁ ନିଜର ନେତା ମାନିବେ ଏବଂ ବଳିକୁ ନେଇକି ଦେବତା ଅସୁର ମିଶିକରି ସମୁଦ୍ରକୁ ମନ୍ଥନ କରିବା ଏବଂ ସମୁଦ୍ର ମନ୍ଥନ କରିବା ପରେ ସେଥିରୁ ଅମୃତ ବାହାରିବ, ସେ ଅମୃତ ତାପରେ ପାଇବେ, ତାହେଲେ ଯାଇକି ଅସୁରମାନେ ଅମର ରହିବେ। ଆଚ୍ଛା, ସମୁଦ୍ର ମନ୍ଥନ କରିବାକୁ ହେଲେ କ'ଣ କ'ଣ ଦରକାର? ସମୁଦ୍ର ମନ୍ଥନ ଯେତେବେଳେ କଲେ ମନ୍ଥନୀ ଦରକାର। ତେଣୁ ମନ୍ଦର ପର୍ବତକୁ ମନ୍ଥନୀ ହିସାବରେ ନିଆଗଲା ଏବଂ ମନ୍ଥିବା ପାଇଁ ରସି ଦରକାର। ତେଣୁ ବାସୁକି ନାଗକୁ ରସି ହିସାବରେ ନିଆଗଲା। ଆଚ୍ଛା, ସମୁଦ୍ର ମନ୍ଥନ ସମୟରେ ବାସୁକି ନାଗକୁ ଯେତେବେଳେ ରସି ହିସାବରେ ବାସୁକି ନାଗର ଯେଉଁ ଫଣାରୁ ଯେଉଁ ବିଷ ବାହାରିଲା, ସେ ବିଷକୁ ଅମୃତ ସାଙ୍ଗରେ ବି ବିଷ ବାହାରିଲା। ତେଣୁ ବିଷକୁ କ'ଣ କଲେ ଭଗବାନ ମହେଶ ଶିବଶମ୍ଭୁ ପାନ କଲେ ଏବଂ ବାକି ଯେଉଁ ଜିନିଷ ବାହାରିଲା ସବୁ ଗୋଟି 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 ଗୋଟି, ଐରାବତ ହଉ, କୌସ୍ତଭମଣି, ବାରୁଣୀ, ଯାହା ସବୁ ବାହାରିଲା ସବୁ ଗୁଡ଼ାକ ଧୀରେ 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 ସବୁ ମାନେ। ଏବଂ ଯେତେବେଳେ ଅସୁର ଏବଂ ଦେବତା ଥକିଗଲେ ଯେ ମନ୍ଥି ପାରିଲେନି, ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ସହସ୍ର ଭୁଜ ହେଲେ। ସହସ୍ର ଭୁଜ ହେଇକି ସେ ନିଜେ ବି ମନ୍ଥଣି ମନ୍ଥିବାକୁ ଆରମ୍ଭ କଲେ, ରସିକି ଧରେଇଲେ। ତ ଏଇ ଆଲୋଚନାକୁ ମୁଁ ସଙ୍ଗୀତ ଆକାରରେ ସଜେଇଛି। ମୁଁ ମୂଳରୁ କହି ରହିଛି ମୁଁ କଣ୍ଠଶିଳ୍ପୀ ନୁହେଁ, କିନ୍ତୁ କରୋନାର ଯେଉଁ ପ୍ରଭାବ ଅଛି, ଆପଣମାନେ ଘରେ ବସିକି ବ୍ୟସ୍ତ ହେଉଥିବେ, ତେଣୁ କିଛି ପୌରାଣିକ ଜିନିଷ ଆପଣଙ୍କ ପାଖକୁ ପହଞ୍ଚାଇବାର ଗୋଟେ ମୁଁ ସଂକଳ୍ପ ନେଇଛି। ଭାବୁଛି 10 ଅବତାରକୁ ଆପଣଙ୍କ ପାଖରେ ରଖିବି। 2-3 ଅବତାର ବର୍ତ୍ତମାନ ହେଇଗଲାଣି। ଇଏ ଏଇ ଅବତାର ଗଲା ପରେ 4ଟା ଅବତାର ବୋଧେ ହେଇଯିବ। ଭାବୁଛି ଧୀରେ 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 କରିକି ସବୁ ଅବତାର ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚେଇବି ଏବଂ ପୁରାଣ ତଥ୍ୟ ମୁଁ ମନରୁ କିଛି କହୁନି, ମୁଁ ସଙ୍ଗୀତରେ ସଜେଇଛି, ତାକୁ କଲମରେ ତାକୁ ବନେଇଛି, ସଙ୍ଗୀତ ହିସାବରେ ବନେଇଛି। ଇଏ ବି ସେଇ ନବାକ୍ଷରୀରେ ଅଛି। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କେମିତି ଡିଟେଲ୍ସକୁ ଆପଣ ଆଲୋଚନା କରୁଛି, ଧୈର୍ଯ୍ୟ ଧରି ଶୁଣିବାକୁ ଅନୁରୋଧ କରୁଛି। ଇଏ ହେଉଛି ଭଗବାନଙ୍କର ଦ୍ୱିତୀୟ ଅବତାର। ଦେବତା ଅସୁରଙ୍କର ଯେଉଁ ସମର ହେଇଛି, ଧୀରେ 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 ତାକୁ କ'ଣ ତାକୁ ସେଇ ଜିନିଷଟାକୁ ପ୍ରେଜେଣ୍ଟ କରାଯାଉଛି। ପୁରାଣ ସମୟର କଥା, ଦେବତା ଅସୁର ଶତ୍ରୁତା, ବେଳକୁ ବେଳ ମତଭେଦ ଲାଗିଲା ଦୁଇ ପକ୍ଷ ଯୁଦ୍ଧ। ରାକ୍ଷସ କଲେ ଆକ୍ରମଣ, ଡରନ୍ତି ସର୍ବଦେବଗଣ। ବ୍ରହ୍ମାଙ୍କ ପାଶରେ ଜଣାନ୍ତି, ରକ୍ଷା କର ହେ ବେଦପତି। ଶେଷରେ ବ୍ରହ୍ମା ଦେଲେ ରାୟ, ରକ୍ଷା କରିବେ ଦୟାମୟ। ଶୁଣିଣ ସର୍ବଦେବଗଣ, ବିଷ୍ଣୁଙ୍କ ପାଦରେ ଶରଣ। ପ୍ରସନ୍ନ ହେଲେ ନାରାୟଣ, ଭାସିଲେ ମଧୁର ବଚନ। ଦାନବ ରାଜା ବଳି ବୀର, ଛଳରେ ଯାଇ ନେତା କର। ସମୁଦ୍ର ମନ୍ଥନ ହୋଇବ, ଅମୃତ ପାନ ହିଁ କରିବ। ଚଳିଲେ ସମସ୍ତ ଦେବତା, ବଳିକୁ ମାନି ନେଲେ ନେତା। ରସିବା ସୁକି ନାଗମଣି, ମନ୍ଦର ପର୍ବତ ମନ୍ଥଣି। ସମୁଦ୍ର ମନ୍ଥନ ଆରମ୍ଭ, ମନ୍ଦର ବୁଡ଼େ ସିନ୍ଧୁ ଗର୍ଭ।
ଚିନ୍ତିତ ସର୍ବଦେବଗଣ, କି ଲୀଳା କର ନାରାୟଣ। ନିରାଶ ହୋଇ ଦେବଗଣ ଶ୍ରୀ ବିଷ୍ଣୁ ପାଦରେ ଶରଣ। ବିଷ୍ଣୁଙ୍କ କୋମଳ ବଚନ, ପ୍ରଥମେ ପୂଜ ଗଜାନନ। ତେବେ ହୋଇବ କାର୍ଯ୍ୟ ସିଦ୍ଧି, ହସି କହନ୍ତି ଦୟାନିଧି। ସର୍ବେ ଗଣେଶ ପୂଜା କଲେ, ପ୍ରଭୁ କଚ୍ଛପ ରୂପ ହେଲେ। ପୃଷ୍ଠରେ ରଖିଲେ ମନ୍ଦର, ଅମୃତ ନହେଲା ବାହାର। ସହସ୍ର ବାହୁ ହେଲେ ହରି, ମନ୍ଥିଲେ ନିଜେ ଦଣ୍ଡ ଧରି। ପ୍ରଥମେ ବାହାରିଲା ବିଷ, ପାନ କରିଲେ ସେ ମହେଶ। କାମଧେନୁ ଐରାବତ, କୌସ୍ତୁଭ ମଣି କଳ୍ପବଟ। ଅପସରା ଓ ଲକ୍ଷ୍ମୀ ରାଣୀ, ଧନୁଷ ଚନ୍ଦ୍ରମା ବାରୁଣୀ। ଶଙ୍ଖ ସହିତ ଧନ୍ୱନ୍ତରୀ, ସବୁ ବାହାର କଲେ ହରି। ଶେଷରେ ମିଳିଲା ଅମୃତ, ସମର ଦେବତା ଓ ଦୈତ୍ୟ। ଶ୍ରୀହରି ଲୀଳା ଆରମ୍ଭିଲେ, ଅମୃତ ଦେବତାଙ୍କୁ ଦେଲେ। ଦେବତା ହୋଇଲେ ଅମର, ସମରେ ହାରିଲେ ଅସୁର। ବିଜୟୀ ସର୍ବ ଦେବଗଣ, କଚ୍ଛପ ରୂପ କଲେ ଧ୍ୟାନ। ଶୁଣି ପ୍ରସନ୍ନ ନାରାୟଣ, ବୋଲନ୍ତି ଆହେ ଦେବଗଣ। ଭଗବାନଙ୍କୁ କର ଆଶା, ସଙ୍ଗତେ କର୍ମ ହିଁ ଭରସା। ସତ୍ୟ ସହିତେ ସୁଖ ଶାନ୍ତି, ଦେବଲୋକଙ୍କୁ ହେବ ପ୍ରାପ୍ତି। ମନେ ଯାହାର ଅଭିମାନ, ସାହା ନ ହେବେ ଭଗବାନ। କ୍ଷଣକେ ପ୍ରଭୁ ଅନ୍ତର୍ଧ୍ୟାନ, ରକ୍ଷା କର ହେ ନାରାୟଣ। ଅଧମ ଅମିୟ ବିନତି, ଘେନ କର ହେ ଲକ୍ଷ୍ମୀପତି। ତବ ଚରଣେ ଥାଉ ମନ, ଆଶ୍ରୟ ଦିଅ ଭଗବାନ। ଜୟ ଜଗନ୍ନାଥ।